ହ୍ୟାଲୋ, ହାଏ, ନମସ୍ତେ, ହସ୍ତ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଆପଣମାନଙ୍କର ଅନୁଗୁଳ ଟୋକା ସିପୁ। ଆଉ ଲଗ ଅନୁସାରେ ଦଦା, ଖୁଡ଼ି, ବାପା, ଟେଟେଇ, ମଉସା, ମାଉସୀ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ସନ୍ଧ୍ୟା ବେଳଟା ହେଲାଣି, କ'ଣ କ'ଣ ଆଉ ବର୍ଷା କ'ଣ ଆଇଟମ୍ ବାରିଶ? ଏପଟେ ମୋ ବୋଉ ଚାହା ପିଉଛି। କିରେ, ଚାହାରେ ବାଦାମ ପକେଇଛୁ କି ମୁଢିଟା? ବର୍ଷା, ମତେ ଚାହା ଟିକେ ଦିଅ। ଏ ବାରିସି, ବାରିସି, ଚାହା ଟିକେ ଦିଅ। ଏବେ ଆମ ବୋଉର ମୋର ଚାହା ପିଇବା ଷ୍ଟାର୍ଟ ହେଇଗଲା। ଫ୍ୟାନ୍ଟା କିଏ ବନ୍ଦ କଲ? କେଡ଼େ ଜୋରେ ସାଉଣ୍ଡ ହଉଛି। ଗଟ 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 ଗଟ। ଦେଖି ବର୍ଷା ଆଜି ଉପରଓଳି କ'ଣ ତିଆରି କରୁଛନ୍ତି ଦେଖି। ଇରେ ବାବା, ଏଇଟା କି କରୁଛ? ଏ ଏଇଟା କ'ଣ ବନଉଛ? ମୁଁ ଜାଣିପାରିଲିନି। ତମେ କିରେ କାହାକୁ ତ ଏଇଟା କ'ଣ ବାରିଶ
ଚୁଡ଼ା ସନ୍ତୁଳା।
କିରା?
ଚୁଡ଼ା ସନ୍ତୁଳା।
ଆଉଥରେ, ଆଉଥରେ କୁହ, ଏଇଟା କ'ଣଟା ବନେଇଛ?
ଚୁଡ଼ା ସନ୍ତୁଳା।
ଆପଣମାନେ ଯଦି ଜାଣିଛନ୍ତି ଆଗୁଆ କମେଣ୍ଟ କରିକି କହିବେ। ଆଉ ଆମର ବାରିଶ ସେଟା କରିଛନ୍ତି ଚୁଡ଼ା ସନ୍ତୁଳା। ଏବେ ମୁଁ ଚୁଡ଼ା ସନ୍ତୁଳା ଖାଇବି। ଏବେ ମୋତେ ବାରିଶ ଚାହା ଦେଇଛନ୍ତି। ମୋତେ ମୁଢ଼ି ପୁରେଇକି ଦିଅ ମୋତେ। ହଉ, ମୋତେ ମୁଢ଼ି ପୁରେଇକି ଦିଅ, ମୁଢ଼ି ଚୁଡ଼ି ଦିଅ ଖାଇବା, ତାପରେ ଯାଇକି ତମ ଚୁଡ଼ା ସନ୍ତୁଳା ଖାଇବା। ଏଇଟା ହେଇଛି ମୋର ଆସିଗଲା। ଏବେ ବାରିଶ ବନଉଛନ୍ତି ଆମର ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ଖାଇବାକୁ ଆମେ ରେଡ଼ି। ମୋ ବୋଉ ଗୋଟେ ଚାହା ପିଇବାରେ ମୋ ବୋଉ ବ୍ୟସ୍ତ। ଚୁଡ଼ା ସନ୍ତୁଳା ଖାଇବା ଦେଖିବା ତ ବୋଉ କେମିତି ବନେଇଛି ଦେଖିବାନି ନା।
ନହେଲେ ସେ ପୁଣି ଛୁଆଟା ଯେମିତି ବନେଇଲା ଖାଇବ ନା, ଆଡଜଷ୍ଟ କରିବୁ ନା ଟିକେ କହିବୁ ମତେ ଭେରାଇଟି କରିକି ଦେ ବୋଲି।
ତ ବୋଉ ଛୁଆ ହେଇଛି ହୁଁ।
ଆଉ ଛୁଆ ନା ଏଟା ବୁଢୀଟା।
ଉପୃଦ୍ଧ କରୁଛୁ ବୋହୂକୁ, ବୋହୂ କିରା କି ଉପୃଦ୍ଧ କର ଉପୃଦ୍ଧ ମନେ ପଡୁନି ତ କରିବା କଣ କିରା। ବାରିଶ।
ଯୋଉ କହିଦେଲୁ ଏଇ କଥାଟା, ଏଟା ଯେ ଦେଖିବ ସିଆଡୁ ତୁ ତୋ ବାକ୍ୟଟା ପୁରା ଏଠେ ଲେଖିଦବ ତୋ ମୋବାଇଲରେ।
ହୁଁ। ହଁ।
ହଁ।
ମୋ ବୋଉ ଆଉ ତା ବୋଉ ଆସିଲା ଦିନଠୁ ମତେ ପଚାରୁନି। ମୋ ବୋଉର ଏଇନେ ପ୍ୟାରି ହେଇଯାଇଛି, ସେ ମତେ ଆଉ କେହି ପଚାରୁନାହାନ୍ତି।
ବୋଉ ଦଉଛି ରାନ୍ଧିକିନା, ଏଇ ପୁଅ ଦଉଛି ରାନ୍ଧିକିନା।
ବୋହୂ ରାନ୍ଧିକିରି ଦଉଛି?
ହୁଁ।
ବୋହୂ କୋଉଠୁ ଆଣୁଛି?
ତା ଶାଶୁ ଦଉଛି।
ଆଉ ମାନେ ମୋର କିଛି ଘର ଅସ୍ତିତ୍ୱ ନାହିଁ? ନାଇଁ, ମୋର କିଛି ଅସ୍ତିତ୍ୱ ନାହିଁ କହ। ହୁଁ।
ଏ ମା।
ମୋର କିଛି ଅସ୍ତିତ୍ୱ ନାହିଁ କହ।
ଅଛି।
ମୁଢ଼ିରେ ଚାହା।
ମଟନ ଚିକେନ କ୍ରିୟା
ନାଇଁ, ତମେ ଚୁଡ଼ା ସନ୍ତୁଳା ଆଣ।
ଚୁଡ଼ା।
ଏବେ ବିଲେଇ ଏଠି ଲୁଚି ଲୁଚି ଡୁଙ୍ଗୁଥିଲା। ଏଇନେ ବିଲେଇ ଲୁଚି ଲୁଚି ଏଠି ଡୁଙ୍ଗୁଥିଲା। ଏଇ ବିଲେଇ ଆସିଗଲା। ବର୍ତ୍ତମାନ ତାକୁ ପୁରା କିଲିକିଲା ଲାଜଟେ ଲାଗୁଛି। ସେ ମୁହଁଟା ଟିକେ ବୁଲେଇ ପାରୁନି, କିନ୍ତୁ ମୁଁ ଚେଷ୍ଟା କରିଛି ତା ମୁହଁଟାକୁ ଆପଣମାନଙ୍କୁ ଦେଖିବା ପାଇଁ। ଦେଖାଅ, ଦେଖାଅ ତମ ବଦନ ଦେଖାଅ। ଶୁଣ, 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 ଟିକେ ଶୁଣ। ତମକୁ ଯୋଉ ଲୋକମାନେ ଏତେ ଲାଇକ୍ ଦଉଥିବେ, ସେମାନଙ୍କୁ ଗୋଟେ ହାଏ କରିଦିଅ। ହଉ, କହିଦିଅ, କହିଦିଅ, ହାଏ, ସମସ୍ତେ କେମିତି ଅଛନ୍ତି କୁହ।
ନମସ୍କାର, ସମସ୍ତେ କେମିତି ଅଛନ୍ତି?
ଭଲ ଅଛନ୍ତି ତ?
ଭଲ ଅଛନ୍ତି।
ଆପଣ ମାନେ ଖୁସି ତ? ଚୁଡ଼ା ଦେଖି, ଚୁଡ଼ା ସନ୍ତୁଳା କେମିତି ହେଇଛି? ମୁଁ ହାତରେ ଯୋଡ଼େ ଖାଇଦେବି, ଦେଖିବା କୁହ କି।
ଆରେ ଟିକେ ଥଣ୍ଡା ହେଇଯାଉଛି, ଭଲ ଲାଗିବ।
ହଁ, ନା ହେଲୋ ବୋଉ, ତୋ ବୋଉ ଭଲ ରାନ୍ଧୁଛି।
ମୋ ବୋହୁ ଭଲ ଲାଗୁଛି କି ଜିନିଷ ଭଲ ଲାଗୁଛି?
କହିଲି ତୋ ବୋଉ ଭଲ ରାନ୍ଧୁଛି। ଆମର ବାଲ୍ଟି କଣା ହେଇଯାଇଛି। ଆରେ ଦେଖା, ଦେଖା ବୋଉ, ତ ଇଞ୍ଜିନିୟର ପ୍ଲାନିଂଟା ଦେଖା। ବାଲ୍ଟିଟା କଣା ହେଇଯାଇଛି। ମୋ ବୋଉ କ'ଣ କାମଟା କରିଛି ଦେଖ। ଟୋଟାଲ ସାବୁନ ମାରିଦେଇଛି। କେଡ଼ା କେତେ ସମୟରେ ସାବୁନଟା ମାରିକିରି କହୁଛି ଏଟାକୁ ରେଡି କରିଦବ। ଏବେ ବାରିଶ ଆଣିଦେଲେ ମୋ ପାଇଁ ଚୁଡ଼ା।
ଶୁଣୁ, ପ୍ଲାଷ୍ଟିକ ବାଲ୍ଟିରେ ଯୋଉ ଫ୍ରାଏ ପ୍ୟାନ୍ ଆଣିଛି, ସେଟା ଲାଟ୍ରିନ୍ ଟେକିଦେ।
ଆଉ ମତେ ଖୋଇଦେଲା।
ଆଉ ଦିଟା ଦେଇଛି ହେଇବା ଲାଟ୍ରିନ୍ ଭିତରେ।
ହଉ, ଚାହାର ଦିଅ।
ଦିଟା ବୋଲା ମାରିକି ଖାଇଲେ କୁରକୁରୁ।
କଣଟା
ଚୁଡ଼ାରା ଦିଟା ବୋଲା।
ଦିଟା ଭଲ।
ତ ପାଟି ଜାଣିଲାନି କି ପେଟ ଜାଣିବନି କି ଦାନ୍ତ ଜାଣିବନି।
ହଉ, ଆଣ ଚାକୁ ଚୁଡ଼ା ଆଣ, ମୁଁ ଯିବି ଯେ ଖାଇକି। ଏବେ ଆଣ କି ମଲା 10 ଘଣ୍ଟା ଚୁଡ଼ା ଚୁଡ଼ିଏ।
ନଉଛି।
ଆଜି ବାରିଶ ଆମର କରିଛନ୍ତି ଚୁଡ଼ା ଉପମା। କି ଉପମା କହୁଥିଲା? ଏ ଯୋଉ ଚୁଡ଼ା ସନ୍ତୁଳା। ଇଏ ମା, ଏଇ ଯୋଉ ଖାଦ୍ୟ ପୁଣି ଲଙ୍କା ଯୋଡ଼େ, ମୁଁ ମରି ଯାଉଥାଏ।
ପୁଣି ଲଙ୍କା ଯୋଡ଼େ ଉପରେ ଦେଇଛି।
ସେଟା ଷ୍ଟାଇଲ ପାଇଁ।
ଚାମଚାଟା ଦେ।
ହଉ, ଚାମଚାଟା ଆଣ। ବର୍ଷା ମାନେ ବନେଇଲେ ସେ ପାଟିରେ ଦେଲା ବେଳକୁ ମଣିଷ ମରିଯିବ। ଚାହା ଟିକେ ଆମର। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆମ ଘରକୁ ଆସିବେ, ବର୍ଷା ହାତରନ୍ଧା ଚୁଡ଼ା ଖାଇବେ। ମାନେ କ'ଣ ଶୁଣିବ? ହଁ, ହେଲା ବି ଗୋଟେ ବଢ଼ିଆ କଥା, ଚୁଡ଼ାଟା ପଡ଼ି ଯାଉଥିଲା।
ସେ ଗୋଟେ କଲେ ଘାଟି ଗୁଣ୍ଡାରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ଫିଆଜ ମାରିକିରି। ହୁଁ ହୁଁ।
ଚା ପିଇଲୁ ବୋଲେ ତୁ ଏଇନା?
ମୁଢ଼ି ଟାଟିଆରେ ପିବି।
ମୁଢି କାଣି ଦଉଛି।
ହଁ,
ତାପରେ ବୋଧେ ବାହାର ଥିଲା।
ନା ନା, ଅଛି।
ଆଣେ କର।
ସକାଳୁ କହି କହି ମାନେ ଘିଅ କୁଆଁରୀ ଗଛ ଖଣ୍ଡେ ଆଣିଥିଲି ରୋଇବା ପାଇଁ ଯେ ଏପର୍ଯ୍ୟନ୍ତ
ଏଇନେ ଯେ ଏଇନେ ରୁଇ ଦଉଛି, ଏଇଟା ବଡ କଥା କୁହ।
ମାନେ କଣ ତମେ ନିଜର ମନ ହେଲା କରୁଦେଲ ନା କଣ?
ତ ଆମେ କ୍ୟାମେରାଟାକୁ ଏମିତି ଧରତି, ଆମେ ଏଇନେ ଗୋଟିଏ ଗଛ ରୋପଣ କରିବୁ। ଦେଖନ୍ତୁ, ଧର୍ମ କାର୍ଯ୍ୟ ଭାଇ କରୁଛୁ, ଲାଇକ୍ ଟିକେ ଦେବେ। ମାନେ କହି କହି ମାଗିବ ହେଲା।
ଲାଇକ୍ ନାଇଁ ନାଇଁ ନାଇଁ, ତମକୁ ଲାଇକ୍ ଦେବେନି, ମତେ ଦେବେ ଲାଇକ୍।
ହଁ।
କହିବି କି?
କିଏ
ମାନେ ସକାଳୁ କହି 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 କାମଟା ଏଇନେ କରାହଉଛି।
ଯେତେବେଳେ ହେଲେ କଲି ତ ଏଟା କୁହ ଆଗ।
କଲ କଲ ନା, କଲ ନାହିଁ, ମୁଁ ଡାଇରେକ୍ଟ ଏଇଟା ଧରେଇ ଦେଲାକୁ କୁହ କଲ, ନହେଲେ କରୁନଥିଲ।
ଏତିକି ମୁଇଁ କରୁନଥିଲି ଯେ। ଆଉ ରୁହ, ଆଉ ଦିଅ।
ଆଉ ଯଦି ବି ଗଛ
ତମେ ହୁଳୁ ହୁଳି ଦିଅ, ହୁଳୁ ହୁଳି ଦିଅ, ହୁଳୁ ହୁଳି ପକ।
ଯଦି ଗଛ
ଗଛ ଦେଖି ହୁଳୁ ହୁଳି ଦେଲ ତ, ହୁଳୁ ହୁଳି ଦେଇଦିଅ, ଦେଖି ହୁଳୁ ହୁଳି ଦିଅ।
ହୁଳୁ ହୁଳୁ ମୁଁ ଦେଇପାରିବିନି।
ଦେଇ ତ ଶିଖିନ। ଆଜିକାଲି ଝିଅ କଣ ଶିଖିଛ ତମେ? କିଛି ନାହିଁ ଶଳା ଅଗାରିରା ସବୁ।
ତମେ ଯେମିତି ଗଛରୁ ଶିଖିନଥିଲ, ଗଛରୁ ଶିଖିଲ ନା ନାହିଁ?
ମଲା ଗଛରୁ ମଲା ମୁଇଁ ଗଛ ରୁଇ ଶିଖିନି କି ଆମେ ଯୋଉ ଲଣ୍ଡନରୁ ଆଇଛି।
ତମେ ସେମିତି ହୁଳୁ ହୁଳୁ ଶିଖିନି, ହୁଳୁ ହୁଳୁ ଶିଖାଅ। ହଁ,
କାମ ନିଶ ତ ଗଛଟା ରୋଇ ଶିଖିନି।
ଗଛଟା ରୋଇ ଶିଖିଛ ଯଦି ତାହେଲେ ସକାଳୁ କଣ ପାଇଁ ରହୁନଥିଲ ଯେ ଏଇନା ମୁଁ କହିଲାକୁ ଯାଇକି ପୁଣି ଗଛଟା ଧରେଇ ଦେଲି କି? ଧରେଇ ଦେଲା ପରେ
ଧରେଇ ଦେଲେ କି? ଧରେଇ ଦେଲେ ଯେ ମୁଇଁ ପୁଣି
ଦେଖ, ଘିଅ କୁଆଁରୀ ଗଛ ଉପରେ କିଛି ପକନି, କାଦୁ ପୁରା ଅପରିଷ୍କାର ହେଇଯିବ ଯେ ଗଛଟା ପୁରା ଗ୍ଲେଜ ଦବନି।
ଇଏ ମୁହଁରେ ମାରିବେ ଘିଅ କୁଆଁରୀ, ମୁଇଁ ଗଛ ରୋଇବି।
ମୋ ପାଇଁ ମୁଁ ରହୁଛି।
କୁଆଡୁ ଆଇଛି ଟିକେ, କୁଆଡୁ ଆଇଛି ସିଏ ଦେଖ।
ଦେଖ, ଏଟା କାଟିବ।
ମାନେ ଏଇ ଯୋଉ ଇଏ ଆମ ଅନୁଗୁଳ ଝିଅ ନାହିଁ, ଆଠ ମଲ୍ଲିକି ନହେଲେ ଏଇ ଯୋଉ କଣଟା ବାରିହାପୁରୁ ଏଇଆଡୁ ଇଏ ହେଲା।
ବାରିଆ ପଦା।
ଇଆ ଭାଷା ଦେଖ, ରେଙ୍କା ଭାଷା। ଆମ ଭଳିଆ କାଇଁ ଆମ ଦେଖେ କିରା ମିରା ଜିରା। ଆଉ ତୁ ତ ଯେମିତି ଲଣ୍ଡନରୁ ଆଇଲା ମାଟି ଲାଗିଛି ଏଠି।
କିରା ମିରା ଜିରା। ଆରେ
ଆଉ ତମେ ତ ଯେମିତି ଲଣ୍ଡନରୁ ଆଇଲା ଭଳିଆ ଏ ମାଟି ଲାଗିଛି, ସିଆଡ଼େ କହିବ ସେ ଗାଣି ଲାଗିଛି।
ତମେ ହିଁ ମାଟି ପକେଇଛ, ମୁଁ ପକେଇଛି।
ଲଣ୍ଡନରୁ ଆଇଲା ଭଳିଆ କଥା ତୁ କହୁଛୁ। You Yes. ତ ଏବେ ଆମର ଫୁଲ କୁଣ୍ଡ ରେଡି, ଆମେ ଏବେ ରଖିତା। ଦେଖିଲ, ମୁଇଁ ଦିଟା ଗଛ ରୋଇଲି ନା, ତମେ ତ ଗୋଟେ ବି ରୋଇନ।
କଣ ତମେ ଗଛ ରୁଇଛ?
ଆଉ କିରା କାଲିକି ଆହୁରି ଫୁଲ ଗଛ ରୋଇଦେବି।
ହଁ ହଁ ହଁ, ମା କହୁଥିଲେ, କହିଲେ ତମେ ଗଛ ରୁଇ ଦେଇଛ, ସକାଳୁ ଉଠିକି ତମେ ଗଛ ରୁଇଛ ବୋଲି କହୁଥିଲେ। ହଁ, ଏବେ ହାତ ଧୋଇ ପଡ। ହଁ,
ହାତ ଧୋଇବାଟା ବି ଦେଖାଉଛ, ମାନେ ଫାଇନାଲ 4 ଦିନ ଭ୍ଲଗ କଲା ଟିକେ ଲୋକ ଉଡ଼ିବେ।
ଭଲ ତ।
ଭଲ ଏଇଟା ଲାଗିଛି ଏଠି ବା ଗଧେଲି କାଁ କାଁ ମାଟିର ନାକ ଭିତରେ ପଡ଼ିଲା।
ଓହୋ, ତମେ ତ ପକେଇ ଯାଅ, କିଏ ପକେଇନ୍ତି?
ଓକେ, ବର୍ଷାଙ୍କ ସହିତ ଗୋଟେ କଥାବାର୍ତ୍ତା ହବା, ଆପଣ ବି ହସି ହସି ଗଡ଼ିଯିବେ। ହଁ, କୁହନ୍ତୁ, ମତେ କୁହ, ସରି କୁହ।
ସରି।
ନାଇଁ, ପୁରା ବଡ଼ ପାଟିରେ କୁହ ସରି।
ସରି।
ମୋ କାଖ ଯାଇଛି ଚିରି। ଯା ଗଞ୍ଜି ଡାଳ ଚିରିଗଲା ଦେ, ଯା ଗଞ୍ଜି ଡାଳ। ଭାଇ, ଇଏ ଗୋଟେ ବଡ଼ କାର୍ଟୁନ, ଏଟା ମୋଠୁ ବେଶୀ କାର୍ଟୁନ ହେଲା। ସକାଳୁ ଖାଲି ମାନେ ସକାଳୁ ରାତି ପାଇଲାଠୁ କଣ୍ଟିନ୍ୟୁ ତାର ହସ କେତେବେଳେ ବନ୍ଦ ହଉନି ରାତି ଯାକେ। ଖାଲି ଘୁଡ଼କିଲେ ବନ୍ଦ, ଖାଇବାରେ ନା ନାହିଁ। ଖାଇ ଶିଖିନି ବାଜିବ ଚାପର, ପେଟ ପେଟ ଖାଇବୁ। ଆମେ ଦବା ଲୋକ, ମୁଁ ଖାଇବା ଲୋକ, ତୁ କାଇଁ ଖାଉନୁ? ଏଇ ଯୋଉ ଧେଡ଼ିଟା ଭଳିଆ ଦିଶୁଛି ଲୋକ।
ଦେଖ ଦେଖ ଦେଖ।
ଲୋକ କିରା କହୁଛି ଶୁଣ, ଏଇ ଯୋଉ ଧେଡ଼ିଟା ଭଳିଆ ଦିଶୁଛି ଲୋକ ମତେ କିରା କହୁଛି ଜାଣିଛ? କହୁଛି ଭାଇ, କୋଉଠୁ ମେଟେରିଆଲଟା ଉଠେଇଲ, ଏଟା ଫୁଙ୍କି ଦେଲେ ଉଡ଼ିଯିବ।
ଭଲ ତ ତାହେଲେ।
ଭଲ ଯାଅ, ଆଣ ପାଣି ଟିକେ ଆଣ, ପିଇବା, ଶୋଷ ହେଲାଣି। ଯାଅ, ଜଲ୍ଦି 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 ଯାଅ, ଯାଉନ। ମାନେ ଦେଖ ଦେଖ, ମାନେ ସ୍ୱାମୀ କଥା ଟିକେ ଖାତିର ନାହିଁ, କିଛି ନାହିଁ। ଆଖି ଆଖି ଦେଖ, ଆଖି ଦେଖ ମତେ।
ଓହୋ
ଓହୋ ଓହୋ, ଯାଅ ବେଗି ଆଣ, ଆଣ ପାଣି ଟିକେ ଜଲ୍ଦି।
ଓହୋ ଓହୋ।
ଏପଟେ ଖେଳୁଛନ୍ତି ଆମ ରେନି ଆଉ ଟୁଙ୍ଗୁରୁ ଭଳ। ଟୁଙ୍ଗୁରୁ ହାଇ କରିଦେଲୁ, ଟୁଙ୍ଗୁରୁ ହାଇ କରିଦେ, ହାଇ କରିଦେ। ହଁ, ରେନି ହାଇ କରିଦେଲୁ, କୁହ ଲାଇକ୍ କରିଦିଅ।
ଲାଇକ୍ କରିଦିଅ।
ଆଉ ଟୁଙ୍ଗୁରୁ ଭାଉ କାଇଁ ରେ? ଭାଉ, ଭାଉ କାଇଁ? ଭାଇ କୋଉଟା? ଭାଇ ଏଇଟା ଭାଉ। ଟୁଙ୍ଗୁରୁ ତା ଭାଉଜକୁ ଭାଉ ଭାଉ ସବୁବେଳେ କହୁଛି। ଏପଟେ ଅଛନ୍ତି ଆମର ହିରୋଇନ ବର୍ଷା ପ୍ରିୟଦର୍ଶିନୀଙ୍କ କାନ୍ଥ ଲୋକ ନାଳିଆପା। ଦେଖି କେତେ କିଲି ପିଲ ତ ମୁଣ୍ଡରେ। ଆମର ଏନି ଏବେ ମୋ ପାଇଁ ପାଣି ଧରି ଧରି ଆଉଛି। ଆଉ ଏଇଟା ହଉଛି ଆମ ଘର।
ଏଇଟା ଆମ ଘର, ଏଇଟା ଆମ ଦଦା ଘର ଘର, ଏପଟଟା ବି ଦଦା, ସମସ୍ତଙ୍କ ଦଦା। ଏଇଟା ଆମର ଏନି ଘର ଘର ଏପଟଟା। ଆମ ଘରର ବାହାର ଦୃଶ୍ୟ ଏଇଟା। ଆପଣମାନଙ୍କୁ ମୋ ଘର ଖଣ୍ଡକ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନିହାତି ଭାବରେ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କହିବେ, ହେଲା କି? ଆଉ ଫ୍ୟାମିଲି ଲୋକଙ୍କ ଫ୍ୟାମିଲି କଥା ଟିକେ ଚାଲିବ ଭିଡ଼ିଓରେ, ଆଉ କ'ଣଟା ଚାଲିବ? ଆଉ କ'ଣ ତୁମକୁ ଏଇନା ହାତୀ ଘୋଡ଼ା ନନ୍ଦନକାନନ ଯାଇକରି ବାଘ ଭାଲୁ ଦେଖିବେ ନା କ'ଣ? ଆଉ ଯାହା ଦେଖାଉଛି ଘରେ ଯାହା ଅଛି ସେଇଟା ଆମେ ଟିକେ ୟୁଟିଲାଇଜ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଟିକେ ଲାଇକ୍ ଫାଇକ୍ ଟିକେ କରିବେ ଆଉ କ'ଣଟେ। ତ love you all, tata, bye bye.